ଜଳୁଛି ତେହେରାନ। ଭୀଷଣ ହେଲାଣି ଇରାନ ଏବଂ ଇସ୍ରାଏଲ ଯୁଦ୍ଧ। ଏ ସ୍ଥିତି ଧୀରେ ଧୀରେ ଆହୁରି ଉଗ୍ର ରୂପ ନେଉଛି। ଇସ୍ରାଏଲ ଉପରେ ପୁଣି ଥରେ ମିସାଇଲ ମାଡ଼ କରିଛି ଇରାନ। ଇରାନ ପକ୍ଷରୁ ଇସ୍ରାଏଲ ଉପରେ ପୁଣି ପ୍ରତି ଆକ୍ରମଣ କରାଯାଇଛି। ପରମାଣୁ ଅସ୍ତ୍ର ପ୍ରୋଜେକ୍ଟ ଉପରେ ଆକ୍ରମଣ କରିଛି ଇସ୍ରାଏଲ ଏବଂ ଏ ପ୍ରତିଶୋଧ ନିଆଁରେ ବର୍ତ୍ତମାନ ସମୟରେ ଜଳୁଛି ଇରାନ। ତେଲ ଡିପୋ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଛି। ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି। ତେହେରାନ ଏବଂ ବୁଶହରରେ ଥିବା ତେଲ ଡିପୋ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଗ୍ୟାସ୍ ବିଶୋଧନାଗାର ସମେତ 150ରୁ ଅଧିକ ସ୍ଥାନରେ ଆକ୍ରମଣ କରାଯାଇଛି। ଇସ୍ରାଏଲର ଆକ୍ରମଣର କଡ଼ା ଜବାବ ମଧ୍ୟ ଇରାନ ପକ୍ଷରୁ ଦିଆଯାଇଛି। ଇରାନ ପାଖାପାଖି 50ଟି ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ। ଯଦିଓ କିଛି ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ, କିନ୍ତୁ କିଛି ସ୍ଥାନକୁ ହିଟ୍ କରିଛି ଇରାନର ମିସାଇଲ। ଏବଂ ଆଉ କିଛି ତଥ୍ୟ, ଅପରେସନ ରାଇଜିଂ ଲାୟନ୍ସ ଆରମ୍ଭ କରିଛି ଇସ୍ରାଏଲ, ଯେଉଁଥିରେ ଭିନ୍ନ ଭିନ୍ନ ଅଞ୍ଚଳକୁ ଇରାନର ଟାର୍ଗେଟ କରାଯାଉଛି। ଇରାନ ଉପରେ 200 ଫାଇଟର ଜେଟ୍ ଦ୍ୱାରା ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣରେ ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କର ମୃତ୍ୟୁ ଘଟିଛି। ବିଭିନ୍ନ ସାମରିକ ଘାଟିକୁ ମଧ୍ୟ ଟାର୍ଗେଟ କରାଯାଉଛି। 20ରୁ ଅଧିକ ମିଲିଟାରୀ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ନେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଇରାନ ବି ଆରମ୍ଭ କରିଛି ଟ୍ରୁ ପ୍ରମିସ୍ 3 ଅପରେସନ। ଏ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। କଡ଼ା ଜବାବ ଦେବାକୁ ପ୍ରସ୍ତୁତି। ଇସ୍ରାଏଲ ଉପରେ 150ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ବାଲିଷ୍ଟିକ୍ ମିସାଇଲରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟକୁ ଟାର୍ଗେଟ କରିଥିବା ଦାବି କରାଯାଇଛି। ଯଦିଓ କିଛି ମିସାଇଲକୁ ଇସ୍ରାଏଲ ଖସାଇ ଦେଇଛି, କିନ୍ତୁ କିଛି ସ୍ଥାନରେ ହିଟ୍ କରିଛି ଇରାନର ମିସାଇଲ। ଇସ୍ରାଏଲର 3ଟି F-35 ବିମାନ ମାରି ଖସାଇଥିବା ଇରାନ ଦାବି କରିଛି। ଇସ୍ରାଏଲରେ 5 ଜଣଙ୍କର ମୃତ୍ୟୁ ହୋଇଛି। 7 ଜଣ ସୈନିକଙ୍କ ସମେତ 130ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଏ ସ୍ଥିତି ଧୀରେ ଧୀରେ ଆହୁରି ଉଗ୍ର ରୂପ ନେଉଛି। ମଧ୍ୟପ୍ରାଚ୍ୟ ଅଶାନ୍ତ ହେବାରେ ଲାଗିଛି।